ଜିଲ୍ଲା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ପୂର୍ତ୍ତି ଉତ୍ସବ ଉଦଯାପନ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀଙ୍କର ସମାବେଶ ହୋଇଥିଲା। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସମେତ ବିଧାୟକ କେ ନାରାୟଣ ରାଓ, ସାଂସଦ ଚନ୍ଦ୍ରଶେଖର ସାହୁ, ଭୃଗୁ ବକ୍ସି ପାତ୍ର, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲାପାଳ ଅନୁପମ ସାହା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ବିଦ୍ୟାଳୟର ଯେଉଁ ଶତବାର୍ଷିକୀ ପାଳନ ଅବସରରେ ଆମେ ଆସିଥିଲୁ। ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଯେଉଁମାନେ ଆମର ଗୁରାଣ୍ଡି ଗ୍ରାମରେ ବସବାସ କରୁଛନ୍ତି, ଅଭିଭାବକ ଅଭିଭାବିକା, ତା ସାଙ୍ଗରେ ପୁରାତନ ଛାତ୍ରଛାତ୍ରୀ ମିଳିତ ଭାବରେ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକିରି ଆପଣମାନଙ୍କ ସାଙ୍ଗରେ ମଧ୍ୟ ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ଶତବାର୍ଷିକୀ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଅବିସ୍ମରଣୀୟ ହେଇକି ରହିବ। ଯାହା ଯାହା ସ୍କୁଲର ବିଭିନ୍ନ ଯେଉଁ କିଛି ସମସ୍ୟା ମଧ୍ୟ, ସେ ସମସ୍ୟା ସମାଧାନ କରିବା ପାଇଁ ଆମେ ଆଲୋଚନା କରିଛୁ।
ବିକାଶର ବହୁ କାମ ବାକି ପଡ଼ିଛି, ତାର ଏକ ତାଲିକା ଆମେ ସମସ୍ତେ ମିଶିକି କରିଛୁ ଏବଂ ଗୋଟିଏ ପରେ ଗୋଟିଏ ସେ କାମକୁ କିଭଳି ଭାବରେ ସମ୍ପୂର୍ଣ୍ଣ ହେବ, ଆମର ଏଠି ବିଧାୟକ, ଆମର ଏଠିକାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଆମେ ସମସ୍ତେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହିତ ମିଶିକରି ଏ କାମ କରିବାର ପ୍ରୟାସ।
ଗୁରାଣ୍ଡିରେ ମାନେ ଯେତେବେଳେ କେଉଁଠି ବି ହାଇସ୍କୁଲ ନଥିଲା, 100 ବର୍ଷ ପୂର୍ବରୁ ଏଇ ହାଇସ୍କୁଲଟା ହେଇଛି। ଆଜି ଶତବାର୍ଷିକ ମାନେ ଆମେ କରିପାରୁଛେ, ସେଇଟା ମୁଁ ଧନ୍ୟ ମନେ କରୁଛି। ତାପରେ ଏଇଠି କଲେଜ ମାନେ +2 କଲେଜ ଅଛି, ଡିଗ୍ରୀ କଲେଜ ଅଛି, ଏଜୁକେସନରେ ବହୁତ ଡେଭଲପମେଣ୍ଟ ବି ଅଛି। କିନ୍ତୁ ସମସ୍ତେ ଯଦି ମିଳିମିଶିକି କରିବା, ଆହୁରି ଆଗକୁ ନେବାକୁ ପଡ଼ିବ ଏଇ ଆମର ଏଇଠି।
ଆମେ ପ୍ରତିବଦ୍ଧ ଅଛୁ ଏଠି ଚାଷୀ ପାଇଁ, ଏଠି ଲୋକଙ୍କ ପାଇଁ, ଏଠି ଯୁବକଙ୍କ ପାଇଁ। ଏଇ ଯେଉଁ ପୃଥିବୀରେ ଯେଉଁଠି ନାଁ କମେଇଛନ୍ତି ଗୁରାଣ୍ଡିର ଯେଉଁ ଷ୍ଟୁଡେଣ୍ଟ ସେଠି ଯାଇକରି ସେ ପୃଥିବୀରେ ସେମାନେ ନାଁ କମେଇଛନ୍ତି, ଇଣ୍ଡିଆରେ କମେଇଛନ୍ତି, ଓଡ଼ିଶାରେ କମେଇଛନ୍ତି, ଇତିହାସ ବି ତିଆରି କରିଛନ୍ତି। ଏଇଟା ସ୍ୱାଭିମାନ ମାଟି, ଏଇଟା ହେଉଛି ନିଶ୍ଚିତ ଭାବରେ ଉନ୍ନତି କରିବା ପାଇଁ ସେମାନଙ୍କର ସହଯୋଗ ଆମେ ଲୋଡ଼ିବୁ। ଆମେ ସମସ୍ତେ ମିଶିକି ଏଇଟାକୁ ଉନ୍ନତି କରିବୁ।